ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ବସ। ଭଦ୍ରକ ଜିଲ୍ଲା ରାଣୀତଲ ନିକଟରେ ସଡ଼କ ଦୁର୍ଘଟଣାରେ 20 ଆହତ। ଭଦ୍ରକ ଜିଲ୍ଲା ରାଣୀତଲ ରେଳ ଫାଟକ ନିକଟରେ ଯାତ୍ରୀବାହୀ ବସ୍ ରଘୁନାଥ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ରଘୁନାଥ ନାମକ ଏହି ବସ୍ ଖଇରାରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ଆହତ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି।
ନିର୍ମଳା ପରିଡ଼ା। ମୁଁ ଆସୁଥିଲି କି ଭଦ୍ରକ ଯାଉଥିଲି, ମୋ ପୁଅ ହଷ୍ଟେଲରେ ଅଛି, ତା ପାଖକୁ ଯାଉଥିଲି ସେଇ ବସ୍ରେ। ମା ଝିଅ ଦୁଇ ଜଣ ଆସୁଥିଲୁ। ଆଉ ସେ ତାହେଲେ ବସ୍ଟା ହଠାତ୍ କି ତାର ସେଇଠି ସେଇ ରାଣୀତାଲ ପୂର୍ବରୁ ଢଳିଲା, ଏଇଭଳିଆ ହଲଚଲ ହେଲା। ଆମେ ମା ଝିଅ ଠିଆ ହେଇଛୁ ମଝିରେ, ହଲୁଛି କାହିଁକି, ଦେଖିଲା ବେଳକୁ ଯାଇକି ନଈର ପୁରା ଢଳି ହେଇକି ଏମିତି ଶୋଇଗଲାଣି। ଏଇଆ ଆଉ ଶୋଇଲା। ଲୋକ ସବୁ କନ୍ଦା, ଲୋକ ବସ୍ର ମାନେ ସିଟ୍ ଫିଲଅପ୍ ହେଇକି ବି ଏଭାବ ଥିଲେ ବା ଛିଡ଼ା ହେଇଥିଲେ ବି ମଝିରେ ଲୋକ ସବୁ, ଆମେ ବି ଛିଡ଼ା ହେଇଥିଲୁ। ଏ ଆଉ ନା, ମୋର କିଛି ହେଇନି। ମୋ ଝିଅର ଟିକେ ଫିଟି ହେଇଛି, କହିଲେ ଆଉ ସେ ନର୍ମାଲ୍ ହବ ପଛେ ଡକ୍ଟର ଦେଖେଇଦେଲେ ହଁ ଚଳିବ କହିଲେ। ଆଜ୍ଞା, ବସ୍ଟା ଜୟ ରଘୁନାଥ ବସ୍ଟା, ମାନେ ସିଟ୍ ଫିଲ୍ଅପ୍ ହେଇକି ବି ଲୋକ ଛିଡ଼ା ହେଇଥିଲେ ମଝି ଲାଇନ୍ଟା ପୁରା। ସେଇଠୁ ଜାଣିପାରୁଥିବେ କେତେ ଲୋକ, ମୁଁ ଆଉ ଏତେ ହିସାବ ଜାଣିଛି ନା।
ଫାୟାର ଷ୍ଟେସନର ହାବିଲଦାର ମାନସଚନ୍ଦ୍ର ମହାନ୍ତି। ଦାମୋଦର ବସ୍ ଉଦଳାରୁ ଭଦ୍ରକ ଆସୁଥିଲା। ଜଷ୍ଟ ରେଲୱେ ଲାଇନ୍ ପୂର୍ବରୁ ସେ କାହାକୁ ବାଡ଼େଇ ନାହିଁ, କିନ୍ତୁ ଅନବାଲାନ୍ସ ହେଇକି ନାଳ ଯେଉଁ ରାସ୍ତା ପାଖରେ ନଈ ଜୁଡ଼କୁ ଗଡ଼ି ଗଡ଼ି ପଡ଼ିଥିଲା। ଗଡ଼ି ପଡ଼ିକି ପୁରା ପାଲଟି ନାହିଁ, ଆଗଟା ପଶିଯାଇଛି। ସେଇ ସମୟରେ ଲୋକ କିଛି ଉଦା ହେଇଛନ୍ତି, କିଛି ଖଣ୍ଡିଆ ହେଇଛନ୍ତି। ଆଉ ଯେଉଁମାନେ ଆମେ ଆଣିଲୁ 12 ଜଣ, 2 ଜଣ ଛୁଆ ପ୍ଲସ୍ 10 ବଡ଼, ଟୋଟାଲ୍ 12 ଆଣିଲୁ। ଆଉ ଯେଉଁ ଅଳ୍ପ ଟିକେ ହେଇଛନ୍ତି, ସେମାନେ କହିଲେ ଆମେ ନିଜ ଗାଡ଼ି ଆମେ ଘରୁ ମଗେଇଛୁ, ଟେଲିଫୋନ୍ ମଗେଇଛୁ, ସେମାନେ ନିଜେ ଆସୁଛନ୍ତି। ବସ୍ ଅଧା ପ୍ରାୟ ପାଣିରେ ପଡ଼ିଯାଇଛି, ଆଉ ଅଧା ଉପରେ ଅଛି। ବସ୍ ଉଦଳାରୁ ଭଦ୍ରକ, ରଘୁନାଥ ଦାମୋଦର, ଯେଉଁଟା ସାଇଡ଼ର ଦାମୋଦର, ଆଗ ଲେଖା ହେଇଛି ରଘୁନାଥ। କେତେ ଲୋକ ଥିଲେ ମୁଁ ଆଉ କହିପାରିବିନି, ବସ୍ ଡ୍ରାଇଭର କହିବ। ଆଉ କେହି ନାହାନ୍ତି କାଜୁଆଲିଟି, ସେଠି କେହି ନାହାନ୍ତି, ସମସ୍ତେ ନେଇ ଆସୁଛୁ। ନା, ଡେଥ୍ କେହି ନାହାନ୍ତି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।